ଘରୋଇ ସ୍କୁଲରେ ଆର୍ଥିକ ସ୍ତରରେ ଦୁର୍ବଳ ଛାତ୍ରଛାତ୍ରୀମାନେ ନାମ ଲେଖିପାରିବେ। ଏଥିପାଇଁ ଅନଲାଇନରେ ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ବ୍ୟବସ୍ଥାରେ ଆଡମିସନ ପାଇଁ ଇଣ୍ଡସ୍ ଆକ୍ସନ ସଂସ୍ଥା ସହିତ ଚୁକ୍ତି କରିଛନ୍ତି ରାଜ୍ୟ ସରକାର। ଆସନ୍ତା 24 ତାରିଖରେ ଏହାର ଶୁଭାରମ୍ଭ ହେବ। 25 ତାରିଖରେ ଛାତ୍ରଛାତ୍ରୀ ଅନଲାଇନ୍ ଆବେଦନ କରିବେ। 9965 ଜୁନିୟର ଶିକ୍ଷକଙ୍କୁ ନିୟମିତ କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଯେଉଁଗୁଡ଼ିକ ଆଗରୁ ସେମାନେ ତାଙ୍କ କଲେଜରେ, ତାଙ୍କ ସ୍କୁଲ ମାନଙ୍କରେ ଆପ୍ଲାଏ କରୁଥିଲେ ଏବଂ ସେମାନେ ତାଙ୍କର କରୁଥିଲେ, ସେଠି ଯାହାର ଯେଉଁ ସ୍କୁଲରେ ତାଙ୍କର ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ଥିବ, ସେମାନେ ତାକୁ ଅନଲାଇନରେ ଆପ୍ଲାଏ କରିବେ ଏବଂ ସେଇ ଅନୁସାରେ ସିଲେକ୍ସନ ପ୍ରକ୍ରିୟା ହେବ। ଇଣ୍ଡକ୍ସ ଆକ୍ସନ ସହିତ ଏ ଏମ୍ଓ ହେଇକରି ଏ କଥାଟାକୁ ଆରଟି ଆକ୍ଟ ଅନୁସାରେ 25%, ଯେଉଁଟା ଆମର ଆରଟି ଆକ୍ଟରେ ଯାହା ଆଇନ ଅଛି ସେକ୍ସନ 12 ଅନୁସାରେ, ଆରଟି ଆକ୍ଟର ସେକ୍ସନ 12 ଅନୁସାରେ ଯେଉଁ କଥାଟି ଅଛି, ତେଣୁ ସେଇ କଥାଟି ହେବ। ଏବଂ ଆଉ ଗୋଟିଏ କଥା ହେଉଛି, ଆପଣମାନଙ୍କର ଯେଉଁଟା ଆମର ଜୁନିୟର ଟିଚର୍ସ ଯେଉଁମାନେ ଥିଲେ, ଏବଂ 9965 ପିଲାଙ୍କୁ ଆମେ ରେଗୁଲାରାଇଜ୍ କରିବା ପାଇଁ ଯାଉଛୁ।